ଆଉ ଏଇ ବାଇଟ୍ଟା ଖାଇବା। ଏଇ ବାଇଟ୍। ଜୟ ଜଗନ୍ନାଥ ସାଙ୍ଗମାନେ, କ'ଣ ସବୁ ରେଡ଼ି ଅଛ ତ? ସେମିତି ରେଡ଼ି ଥାଅ। ଆଉ ଆଜି ତ ବାହାରେ ଦେଇଛି ବର୍ଷା ପାଗ, ଆଉ ଘରେ ଆଜି କରିବା ଗୋଟେ ଚିକେନ୍ ଭାତ, ଗୋଟେ ଫୁଡ଼୍ ବ୍ଲଗ୍ ଟାଇପ୍ର ଆଜି ଗୋଟେ କରିବା। ଓକେ, ତ ଚାଲ ଯିବା। ବର୍ତ୍ତମାନ ଟାଇମ୍ ତ ହେଇଗଲାଣି 12:30 ପାଖାପାଖି। ଯିବା ଖାଇବା ପ୍ଲେଟ୍ରେ ଦେଖାହେବା ସେଇଠି। ଚାଲ, ଆଜି ଗୋଟେ ଫୁଡ଼୍ ବ୍ଲଗ୍ ହେଇଯିବ। ବର୍ଷା ପାଗ ଦେଇଛି, ଗୋଟେ ଥଣ୍ଡା ଥଣ୍ଡା ଲାଗିଛି, ଗୋଟେ ଗରମ ଗରମ ଚିକେନ୍କୁ ମାଡ଼ ହେବ। ଆଉ ଚାଲ, ଆଜି କରିବା ଫୁଡ଼୍ ବ୍ଲଗ୍। ଏଥିରେ ଅଛି ଅରୁଆ ଭାତ, ଚିକେନ୍, ଏଇଟା କ'ଣ ତ ଛୁଇଁ ଆଳୁ, ଏଇଟା ଖାଲି ଆଳୁ ଭଜା, ମାଛ। ଥଣ୍ଡା ହେଇଯାଇଛି। ଆକ୍ଚୁଆଲି ମୋତେ ଟିକେ ଗରମ ଗରମ ଭଲ ଲାଗେ। ଚାଲ ଖାଇବା। ଚିକେନ୍ ଟିକେ, ଆଳୁ ଚକଡ଼ିବ, ଗୋଳେଇବ ଭଲରେ। ଚିକେନ୍ ଭଜା। ମାଛ। ଛୁଇଁ ଆଳୁ। ଗୋଳେଇବା ଭଲରେ। ରାଗ ହେଇଛି, ଆଇଁଷ ଟିକେ ରାଗ ନହେଲେ ଭଲ ଲାଗିବନି। ଗୋଳେଇବା ଭଲରେ। ଚିକେନ୍ ଟିକେ ନେବା ଆଉ ଏଇ ବାଇଟ୍ଟା ଖାଇବା। ଏଇ ବାଇଟ୍ କିଛି ଦେଖାଯାଉନି। ଚିକେନ୍ ଭାତ ଖାଇବା, ଏଇ ବାଇଟ୍ଟା।
ଏ ପିସ୍ଟା ମାଛର ଭଲ ଲାଗେ। ମାଛଟା ଛଡ଼େଇ କଣ୍ଟା ଲାଗିଯାଇଛି। ଶେଷ, ଥାଳି ପୁରା ସଫା। ଏବେ ଭିଡ଼ିଓକୁ ଏଇଠି ବନ୍ଦ କରିବା। ଚାଲ, ହାତ ଧୋଇବା। ଟାଟା। ଓକେ, ଫାଇନାଲି ଖିଆପିଆ ସରିଗଲା। ଆସିକି ଟିକେ ରେଷ୍ଟ ନେଉଛି, ଉଠିବା ତାପରେ। ଆଉ କ'ଣ, ଆଜି ଚିକେନ୍ ହେଇଥିଲା ମସ୍ତ, ଖାଇଦେଲି ଅଧିକା, ତ ଟିକେ ରେଷ୍ଟ ନେବା ତ ଦରକାର ନା। ଠିକ୍ ଅଛି, ତ ଆଜିର ଫୁଡ଼୍ ବ୍ଲଗ୍ଟି, ଫୁଡ଼୍ ବ୍ଲଗ୍ କ'ଣ, ଗୋଟେ ଇଟିଂ ଶୋ ଟାଇପ୍ର ହେଇଗଲା। ଭଲ ଲାଗିଛି, କେମିତି କ'ଣ ଲାଗିଛି କମେଣ୍ଟ ବକ୍ସରେ ଲେଖିକି ଜଣେଇବେ। ଆଉ ଯଦି ଏଇଭଳିଆ କଣ୍ଟେଣ୍ଟ ଦରକାର ତ କମେଣ୍ଟ ବକ୍ସ କମେଣ୍ଟ କରିଦେବେ, ଏଇଭଳିଆ କଣ୍ଟେଣ୍ଟ ଆସିବ। ଠିକ୍ ଅଛି, ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ସେତିକି ତ ରହିଲି, ଗୁଡ଼୍ ନାଇଟ୍ କହିଦେଉଛି। Tata, bye bye, take care.